ଅଦ୍ଭୁତ ବାହାଘର। ବିବାହ ବେଦୀରେ ଦୁଇ କନ୍ୟାକୁ ଜଣେ ବର। ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଜଣେ ବରକୁ ୨ ଜଣ କନ୍ୟା। ସନ୍ଦୀପ ନାମକ ଜଣେ ଯୁବକ ଏକା ସାଙ୍ଗେ ୨ ଜଣ ମହିଳାଙ୍କୁ ସେହି ଗୋଟିଏ ବେଦୀରେ ବିବାହ କରୁଥିବା ଖବର ଏବେ ଚର୍ଚ୍ଚାର ବିଷୟ ସାଜିଛି। ଜଣେ ସନ୍ଦୀପଙ୍କର ପ୍ରେମିକ ହୋଇଥିଲା ବେଳେ ଆଉ ଜଣେ ତାଙ୍କ ପରିବାର ବାଛିଥିବା ଯୁବତୀ। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏର ସୂଚନା ମୁତାବକ, ଘୋଡ଼ାଡୋଙ୍ଗରି ବ୍ଲକ କେରିଆ ଗାଁରେ ରହୁଥିବା ସନ୍ଦୀପ ନାମକ ଏହି ଯୁବକ ଜଣକ ଭୋପାଳରେ ପଢ଼ୁଥିବା ବେଳେ ଜଣେ ଯୁବତୀଙ୍କ ସହ ବନ୍ଧୁତା ହୋଇଥିଲା। ପରେ ଉଭୟ ପରସ୍ପରକୁ ଭଲ ପାଇଥିଲେ। ଘର ଲୋକ ଯେତେବେଳେ ବିବାହ ସ୍ଥିର କଲେ, ସନ୍ଦୀପ ବିବାହ କରିବାକୁ ମନା କରିଦେଲେ। ନିଜ ଭଲ ପାଉଥିବା ଝିଅକୁ ବିବାହ କରିବାକୁ କହିଲେ। ଏହି କଥାକୁ ନେଇ ପରିବାର ବିବାଦ ଆରମ୍ଭ ହୋଇଗଲା। ଏହି ବିଷୟକୁ ସମାଧାନ କରିବା ପାଇଁ ପଞ୍ଚାୟତର ନିଷ୍ପତ୍ତି କ୍ରମେ ପରିବାର ଲୋକେ ରାଜି ହେଲେ ଯେ ଉଭୟ ପରିବାର ପସନ୍ଦ କରିଥିବା ଝିଅ ଓ ନିଜ ପ୍ରେମିକାଙ୍କୁ ସନ୍ଦୀପ ବିବାହ କରିବେ। ଜୁଲାଇରେ କରୋନା ଭାଇରସ ସଙ୍କଟରେ ସେମାନଙ୍କର ବିବାହ ସ୍ଥିର ହେଲା। ଗୋଟିଏ ମଣ୍ଡପରେ ବସିଲେ ଦୁଇ ଯୁବତୀଙ୍କ ସହ ବରବେଶରେ ସନ୍ଦୀପ। ସମସ୍ତ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧିଲେ ବର କନ୍ୟା। ସମସ୍ତ ପରିବାର ସଦସ୍ୟଙ୍କ ସହ ବନ୍ଧୁ ଓ ସମ୍ପର୍କୀୟମାନେ ସେଠାରେ ଉପସ୍ଥିତ ଥିଲେ। ଘଟଣାଟି ଘଟିଛି ମଧ୍ୟପ୍ରଦେଶରେ। ଏହା ଭାରତର ଇତିହାସରେ ପ୍ରଥମ ଘଟଣା ଯେ ଜଣେ ବ୍ୟକ୍ତି ଏକା ସାଥିରେ ଦୁଇ ପତ୍ନୀଙ୍କ ସହ ଶପଥ ନେଲେ। ଜିଲ୍ଲା ପ୍ରଶାସନ କହିଲେ କି ସେ ଏହି ଘଟଣାକୁ ଧ୍ୟାନର ସହ ବିଚାର